ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଯେଉଁ 20ତମ କିସ୍ତିର ଟଙ୍କା ଆପଣମାନେ ଅପେକ୍ଷା କରିଛନ୍ତି, ତାର ତାରିଖକୁ ନେଇ ଆସିଲା ବହୁତ ବଡ଼ ଖବର। ଜୁଲାଇ ମାସ ସରି ସରିଯାଉଛି, ତ ଆପଣଙ୍କ ମନରେ ଯେ ବହୁତ ବର୍ତ୍ତମାନ ପ୍ରଶ୍ନ ଯେ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ତାରିଖ ଯେ କନଫର୍ମ କେବେ? ତ ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିନେବେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯାହାକି ଯେ ଚାଷୀମାନଙ୍କର ଲୋକପ୍ରିୟ ଯୋଜନା, ଯାହାକି ପିଏମ୍ କିଷାନ ଯୋଜନା, ଏହି ଯୋଜନା 2019 ପାଖରୁ ବର୍ତ୍ତମାନ ସୁଦ୍ଧା ଯାହାକି 19ତମ କିସ୍ତିର ଟଙ୍କା ଆମର ଚାଷୀ ଭାଇମାନଙ୍କୁ ପ୍ରଦାନ କରିସାରିଲେଣି। ଏବେ ଦେବାକୁ ଯାଉଛନ୍ତି 20ତମ କିସ୍ତିର ଟଙ୍କା। ଏହି 20ତମ କିସ୍ତି ଟଙ୍କା କେବେ ଆସିବ, ଆପଣମାନେ ଅପେକ୍ଷାରେ। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ ହିତାଧିକାରୀମାନଙ୍କର ଯଦି ତିନୋଟି କ୍ରାଇଟେରିଆ ଯଦି ସଠିକ୍ ଥିବ, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିପାରିବେ। ତ ସେଥିପାଇଁ ଆପଣମାନେ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣଙ୍କର ଯେଉଁ ଫାର୍ମାର କର୍ଣ୍ଣରରେ ରହିଛି ବେନିଫିସିଆରୀ ଷ୍ଟାଟସ୍, ତ ସେଠି ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ। ଚେକ୍ କଲେ ଆପଣଙ୍କର ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ ରହିଛି, ଇଲିଜିବୁଲ୍ ଷ୍ଟାଟସ୍ରେ ତ ଆପଣଙ୍କର eKYC ଆଉ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ, ତାପରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ଏଇ ତିନୋଟି କ୍ରାଇଟେରିଆ ଯଦି ସଠିକ୍ ରହିଛି, ତାହେଲେ ଆପଣମାନେ ଯେଉଁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 20ତମ କିସ୍ତି ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିବେ, ତ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଇପାରିବେ। ଘରେ ବସି ଆପଣମାନେ ନିଜ ମୋବାଇଲରେ ଆଜି ହିଁ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଯଦି ଆପଣଙ୍କର ସଠିକ୍ ନାହିଁ, ଆପଣମାନେ ଯେ କୃଷକ ଓଡ଼ିଶା ପୋର୍ଟାଲ କିମ୍ବା ଆପଣଙ୍କର ଯେଉଁ ଫାର୍ମାର ID ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ନ ଶୋ କରୁଥିବ, ସେଠି ଆପଣଙ୍କର ଗ୍ରୀନ୍ ଆଉ ରାଇଟ୍ ଚିହ୍ନ ଆସିଯିବ। ତାପରେ ଆପଣଙ୍କର eKYC, ଆପଣମାନେ ମୋବାଇଲରେ ମଧ୍ୟ ଯେଉଁ ଫାର୍ମାର କର୍ଣ୍ଣରରେ eKYC ରହିଛି, ଆପଣମାନେ ଆଧାର OTP ଦ୍ୱାରା ମଧ୍ୟ eKYC କରିପାରିବେ, ନହେଲେ ନିକଟସ୍ଥ CS centre ଯାଇ ଆପଣମାନେ ବାୟୋମେଟ୍ରିକ୍ ଦ୍ୱାରା ଆପଣମାନେ eKYC କରିପାରିବେ। ବଡ଼ କଥା ହେଉଛି, ଯେଉଁ ପିଏମ୍ କିଷାନ ଯୋଜନା କିସ୍ତି ଟଙ୍କା ପ୍ରଦାନ ହେଉଛି ତ DBT ମାଧ୍ୟମରେ, ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ତେଣୁ ଆପଣଙ୍କର ବ୍ୟାଙ୍କ ସହିତ ଆଧାର ସିଡ଼ିଂ ହୋଇଛି କି ନାହିଁ ଚେକ୍ କରିଦିଅନ୍ତୁ। ଯଦି ନାହିଁ, ଆପଣମାନେ ବ୍ୟାଙ୍କରେ ଯୋଗାଯୋଗ କରନ୍ତୁ ଆଉ ଆପଣଙ୍କର DBT link କରନ୍ତୁ। ଆଉ ବଡ଼ କଥା, ଏସବୁ ଯଦି ଆପଣଙ୍କର ସଠିକ୍ ରହିଛି, ତାହେଲେ ଲାଷ୍ଟ ଇନଷ୍ଟଲମେଣ୍ଟ ପେମେଣ୍ଟ ଡିଟେଲ୍ସ ଦେଖନ୍ତୁ, ଯାହାକି FTO proceed green right ଚିହ୍ନ ଆଉ ୟେସ୍ ରହିଥିବ। ତା ତଳେ ଦେଖନ୍ତୁ ପେମେଣ୍ଟ ଷ୍ଟାଟସ୍, ଯାହାକି ପେମେଣ୍ଟ ପ୍ରୋସିଡ୍ ଯାହାକି ରହିଛି। ତ ଯଦି ଏହା ରହିଛି, ଆପଣଙ୍କର ଟଙ୍କାଟି କେହି ଅଟକି ପାରିବେ ନାହିଁ। ତ ଏବେ ଆସନ୍ତୁ ଜାଣିବା, ଆପଣମାନେ ଯେଉଁ ଅପେକ୍ଷା କରିଛନ୍ତି 20ତମ କିସ୍ତିର ଟଙ୍କା। ଦେଖନ୍ତୁ, ଯାହାକି 19ତମ କିସ୍ତିର ଟଙ୍କା, ଯାହାକି 9.7 କୋଟି ଚାଷୀ ଭାଇମାନଙ୍କୁ ଯାହାକି ସିଧାସଳଖ ଫେବୃଆରୀ 24 ତାରିଖ ଦିନ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ ଯେ ସିଧାସଳଖ ଆପଣମାନଙ୍କ ଖାତାକୁ ଟଙ୍କା ପଠାଇଥିଲେ। ବର୍ତ୍ତମାନ ଯାହାକି ସୂଚନା, ସେହି ଜାଗାରେ ହିଁ ପ୍ରଧାନମନ୍ତ୍ରୀ ଯାହାକି 18 ତାରିଖ ଦିନ ଏକ ଜନସଭା କାର୍ଯ୍ୟକ୍ରମ ରହିଛି, ହୁଏତ ସେହିଦିନ ଆପଣମାନଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପ୍ରଦାନ କରିପାରନ୍ତି। ବର୍ତ୍ତମାନ ଯାହାକି ସରକାରଙ୍କର ଅଫିସିଆଲି କୌଣସି ଡେଟ୍ ଫିକ୍ସ ହୋଇନାହିଁ। ଯେବେ ବି ଫିକ୍ସ ହେବ, ଆପଣମାନଙ୍କୁ ମୁଁ କହି ଆସୁଛି ଯେ ପିଏମ୍ କିଷାନ ପୋର୍ଟାଲରେ ଆଉ ପିଏମ୍ ଇଭେଣ୍ଟର 2 ଦିନ ପୂର୍ବରୁ ସେଠି ମେନସନ୍ ହୋଇଯିବ କେଉଁ ଜାଗାରେ, କେଉଁ ସ୍ଥାନରେ ତ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରାଯିବ। ତ ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ସଠିକ୍ ସଠିକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.